ଆଜି ଗାଁ ମାଟି ଖାଁ ଖାଁ ଲାଗୁଛି, ଚାରିଆଡ଼େ ଶୋକାକୁଳ ପରିବେଶ। କାହିଁକି ନା ଆଜି ମାଟି ମା ହରାଇଛି ତାର ଜଣେ ସୁଯୋଗ୍ୟ ସନ୍ତାନ। ହଁ ଆଜ୍ଞା, ମୃତ୍ୟୁର କିଛି ସମୟ ପୂର୍ବରୁ ପତ୍ନୀଙ୍କ ସହ କଥା ହୋଇଥିଲେ ଯବାନ ପ୍ରକାଶ ଚନ୍ଦ୍ର ଶିଆଳ। ହେଲେ କିଏ ଜାଣିଥିଲା ପରଦିନ ସକାଳର ସୂର୍ଯ୍ୟ ଉଦୟ ସେ ଦେଖିପାରିବେ ନାହିଁ ବୋଲି। ଛତିଶଗଡ଼ରେ ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁର ପ୍ରକାଶ ଚନ୍ଦ୍ର ଶିଆଳ। ସେ ଛତିଶଗଡ଼ କୋବ୍ରା 206 ବାଟାଲିୟନରେ କାମ କରୁଥିଲେ। ଜଙ୍ଗଲ ରାସ୍ତା ଦେଇ ସୁକ୍ମା ଜିଲ୍ଲା ମିନାପା ଅଞ୍ଚଳର ଏକ ଭୋଟ୍ କେନ୍ଦ୍ରକୁ ନିଜ ସାଥୀଙ୍କ ସହ ଯାଉଥିବା ବେଳେ ଅଚାନକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ପ୍ରକାଶଙ୍କ ସହ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେଲେ। ଏ ଖବର ଘରକୁ ଆସିବା କ୍ଷଣି ପରିବାରରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ।
ସେ ମେଡ଼ିକାଲରେ ଥିଲେ, ବ୍ଲଡ଼ ବନ୍ଦ ହେଉଥିଲାନି। 2ଟା ବେଳେ କହିଲା, ତାଙ୍କ ଗୋଡ଼ ଗୋଟେ କାଟି ଦିଆହେଲା, ଡାହାଣ ଗୋଟା କାଟିଦେବେ। ସେ ଆମ ଶଳା କହିଲା, ଭାଇ ମୁଁ ତାକୁ କହିଦେଲି ବ୍ଲଡ଼ ବନ୍ଦ ହେଉନି ଆଉ ଡାହାଣ ଗୋଟା ହେଉଛି କାଟି ଦେବା ପାଇଁ। ମୁଁ ହଁ ଠିକ୍ ଅଛି। କହିଲା ଲୋକ ବଞ୍ଚିଯିବ, କିଛି ଅସୁବିଧା ହେବନି, ଡାହାଣ ଗୋଟା କାଟିଦେବେନି। ଆମେ ହଁ କାଟି ଦିଅନ୍ତୁ। ଆଉ ତାପରେ ତ ଦେଖିଲା ବେଳକୁ ରାତି 9ଟା କି 9:30 ଭିତରେ ଯେ ସେଇ ଶଳା ହେଉଛି ମୋତେ ଫୋନ୍ କରିକି କହିଲେ ଏଇ କଥା। ଆମେ ସେ ମଙ୍ଗୁଳି କତିରୁ ଫେରି ଆସିଲୁ। ଆଉ ଝିଅଟା ତ ହେଉଛି ଏଇ ତ ହେଇଗଲା, କେମିତି ଚଳିବେ କ'ଣ କରିବେ? ତାଙ୍କର ତ ଏକମାତ୍ର ସେ ଗୋଟେ ରୋଜଗାରିଆ ଛୁଆ ଥିଲା, ତାଙ୍କ ପରିବାର ପୋଷଣ କରୁଥିଲା। କେମିତି ଚଳିବେ କ'ଣ କରିବେ? ସେ ଛୁଆ ଦୁଇଟା କେମିତି ପାଠ ପଢ଼ିବେ?
ଖବର ଅଫିସରୁ ମେଜର ସାହେବ ନା କ'ଣ ଫୋନ କରିଥିଲେ, ଘରକୁ ଫୋନ କରିଥିଲେ, କ'ଣ ଗୋଡ଼ ଫୋଡ଼ କିଛି ନାହିଁ, ଆସିକି ଶୀଘ୍ର ଆସିକି ପହଞ୍ଚ। ଆଉ ତ ଗାଡ଼ି ରିଜର୍ଭ କରିକି ଯାଉଥିଲେ ଭୁବନେଶ୍ୱରରୁ, ସେଠୁ ଟ୍ରେନରେ ଯାଇଥାନ୍ତେ ରାୟପୁର, ଆଉ ଯାଇପାରୁନାହାନ୍ତି। ପୁଣି ଏଇ କେଉଁଠି ପହଞ୍ଚିଥିଲେ ମଙ୍ଗୁଳି ପାଖରେ ନା କ'ଣ, ସେଇଠୁ ପୁଣି ଖବର ଆସିଲା ଯେ ଖବର ଭଲ ନାହିଁ। ଆଉ
ତ ମୁଁ କାଲି ହଠାତ୍ ଶୁଣିଲି ଯେ ଭାଇଙ୍କର ଏଇଭଳିଆ ଘଟଣା, ତ ମୋତେ ବିଶ୍ୱାସ ହେଲାନି ଯେ ଭାଇଙ୍କର ଏଇଭଳିଆ ହେଇଛି। ତ ଭାଇ ତ ଶହୀଦ ହେଇଗଲେ, ଦେଶ ପାଇଁ ତ ଯାଇଛନ୍ତି, ଶହୀଦ ହେଲେ। ତ ଆମକୁ ତ ଗର୍ବ ହେଉଛି, ଗର୍ବ ସହିତ ବି ଦୁଃଖ ବି ହେଉଛି। ଦୁଃଖ ହେଲେ କ'ଣ କରିବୁ, ଛୋଟ ଛୋଟ ଛୁଆ ଦୁଇଟା ଭାଇଙ୍କର, ଭାଉଜ, ମା, ବୁଢ଼ୀ ମା ଜଣେ ଅଛନ୍ତି। ଆଉ ତ ଭାଇ ଚାଲିଗଲେ, ଆଉ ସେଇ କଥାରେ ଆଉ କ'ଣ ବହୁତ ଦୁଃଖ ଲାଗୁଛି।
ଗୁରୁତର ପ୍ରକାଶଙ୍କ ଦୁଇ ଗୋଡ଼ ଅସ୍ତ୍ରୋପଚାର କରାଯାଉଥିବା ବେଳେ ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଶହୀଦ ପ୍ରକାଶଙ୍କ ପରିବାରରେ ବଡ଼ ଭାଇ, ଦୁଇ ପୁଅ, ପତ୍ନୀ ଏବଂ ମା ଅଛନ୍ତି। ସ୍ୱାମୀ ଶହୀଦ ହେବା ପରେ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ରବିବାର ରାତିରେ କଥା ହେଇଥିଲେ ଭିଡ଼ିଓ କଲ୍ କରି। ଖାଇ ଦେଇକି ଶୋଇପଡ଼ିବ ନା, ମୁଁ ଖାଇସାରେ ଫୋନ୍ କରିବି। ମୁଁ ନା ନା ଡ୍ୟୁଟିରୁ ଆସିଲଣି, ଖାଇ ଦେଇକି ଶୋଇପଡ଼ିବ, ଯାଅ କାଲିକି କଥା ହେବା। ନା ହଉ, ଆଉ ଫୋନ୍ କରିନାହାନ୍ତି। ମୁଁ ଆଉ କଥା ସେ ନମ୍ବର ଦେଲେ, ସେ ବି ମୋତେ ଡାଇରେକ୍ଟ କହିଲେନି, ସେ ମୋତେ ନମ୍ବର ଦେଲେ, କହିଲେ ଏ ନମ୍ବରରେ ହେଉଛି ଫୋନ୍ କରିକି ପଚାର। ତାଙ୍କୁ ପଚାରିଲି ଯେମିତି, ମୁଁ ଫୋନ୍ କରୁଛି ଏମିତି, ସେ ଉଠଉନାହାନ୍ତି। କହିଲେ ସେ ସୋମବାର ରାତିର 2ଟା ବେଳେ ଯାଇଥିଲା ଡ୍ୟୁଟି, ଆଉ ନାଳରେ ପଡ଼ି ତା ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛି, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛି, 2 ଦିନ ପରେ ତାକୁ ଡିସଚାର୍ଜ କରିଦେବେ। ମୁଁ ଆଜି ସନ୍ଧ୍ୟା ସୁଦ୍ଧା କହିଦେମି, ସେ ପ୍ରକାଶ କଥା ହେଇଯିବ ତୁମ ସହିତ।
ଆସିବ ବାଦଲ ବେଗ ଯିବଲ।
ମାଉସୀ, ଆପଣ କେତେବେଳେ ଖବର ପାଇଲେ?
ଜୁତା ବାନ୍ଧିଯିବଲ।
ମାଉସୀ, କେତେବେଳେ ଖବର ପାଇଲେ ଆପଣ?
ଆଗେ ବାବୁ ବାବୁ ଡାକିବଲ, ଆଉ ମୋ ବାବୁ ବାବୁ ଡାକିବ।
କେବେ ଆସିଥିଲେ ପୂର୍ବରୁ?
ଏହି ଖବର ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଶହୀଦ ଯବାନଙ୍କ ଘର। ଭୁବନେଶ୍ୱରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ନିଜ ଜନ୍ମମାଟିକୁ ନିଆଯାଉଛି। ସେଠାରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।